ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ମାତୃଭାରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତିପୁର ପଞ୍ଚାୟତ ଲକ୍ଷ୍ମଣପୁର ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ମାତୃଭାରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାତୃଭାରତୀ ମହିଳାମାନଙ୍କର ଏକ ମଞ୍ଚ ଅଟେ, ଯେଉଁଥିରେ ସେମାନେ ନିଜର ବିକାଶ କରିବା ସହ ସମାଜର ଅନ୍ୟ ମହିଳାମାନଙ୍କର ବିକାଶରେ ସହଭାଗିତା କରନ୍ତି। ମାଆମାନଙ୍କର ବିକାଶରେ ଶିଶୁମାନଙ୍କର ବିକାଶ ହେବା ସହ ରାଷ୍ଟ୍ରର ବିକାଶ ହେବ। ସେଥିପାଇଁ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ଯେପରିକି ରଙ୍ଗୋଲି, ଶଙ୍ଖଧ୍ୱନି, ଗୀତ ପରିବେଷଣ, ହୁଳହୁଳି ଓ ମ୍ୟୁଜିକ୍ ଚେୟାର ଅନ୍ୟତମ। ଏହି ପ୍ରତିଯୋଗିତାରେ 30 ଜଣ ମା ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀକର ପଣ୍ଡା, ସମ୍ମାନିତ ଅତିଥି ଭାବରେ ଶିଳ୍ପୀ ସମ୍ରାଟ ପଞ୍ଚାନନ ସୁର ଓ ପୂର୍ବତନ ସରପଞ୍ଚ ପ୍ରକାଶ ପଲେଇ ଏବଂ ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ବାର୍ଷିକ ଉତ୍ସବରେ ସମ୍ମାନିତ କରାଯିବ। କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିର ସମ୍ପାଦକ ରୋହିତ ସ୍ୱାଇଁ ମାତୃଭାରତୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରଦାନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ତେଜସ୍ୱିନୀ ବୈଦ୍ୟ ପରିଚାଳନା କରିଥିଲେ। ଗୁରୁମାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।